Welcome back to the channel. ଜୟ ଜଗନ୍ନାଥ। ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ଆସେ। ଏ ବର୍ଷ ମଧ୍ୟ ଆଇଛି। ଲୋକମାନେ ସେମାନଙ୍କ ମନ ମୁତାବକ କ୍ୟାଣ୍ଡିଡେଟ୍ ବାଛି ଚୟନ କରିଥାନ୍ତି। ଇଲେକ୍ସନ୍ ଆସିଲେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଲୋକମାନେ ଭୋଜି ଭାତ ଜୋର ହେଇଥାଏ। ଲୋକମାନେ ଭୋଜି ଭାତ ଜୋର କରିଥାନ୍ତି। ଏ ବର୍ଷ ଗୋଟେ ଅଦ୍ଭୁତ ପ୍ରକାର ଜିନିଷ ହେଇଛି, ମନ୍ଦିରରେ ଭୋଜି ଭାତ ହେଉଛି। ସକାଳୁ ସକାଳୁ ମାଙ୍କଡ଼ମାନେ ହରଡ଼ ଯାଇ ଖାଉଛନ୍ତି। ବୀର ସୈନିକଙ୍କ ପରି। ମାଷ୍ଟରଙ୍କୁ ପ୍ରବଳ ଭୋକ, ଏତେ ଭୋକ ଯେ କହିବା କଥା ନାହିଁ। 2-4 ଦିନ ହେଲା ଖାଇନାହାନ୍ତି, ଉପବାସ ରହିଥିଲେ ତାଙ୍କର ଗୋଟିଏ ଜାଗାକୁ ଯିବା ପାଇଁ। ମାଷ୍ଟରଙ୍କୁ ଡାଲୁଛନ୍ତି ସମସ୍ତଙ୍କୁ। ଏଠି ଆମର ଡାଲି ବଢ଼ାବଢ଼ି ଚାଲିଛି। ଦଧିବାମନ ମନ୍ଦିର, ଏଇଟା ମନ୍ଦିର କୋଇଲ, ଏଇଟା କହିଦିଅ ଆସିବେ। କୋଇଲ, କୋଇଲ ଦଧିବାମନ ମନ୍ଦିର। ହଁ, ସେଇଠୁ ଡାକ, ପଳେଇ ଆସିବେ। ଭାଇ ଜଣଙ୍କୁ ଡାକୁଛନ୍ତି, ଇନଫର୍ମେସନ୍ ଦେଉଛନ୍ତି ଆସିବା ପାଇଁ। ମାଷ୍ଟର ତାଙ୍କର ଲଙ୍କା ଲୁଣ ରେଡ଼ି କରୁଛନ୍ତି। ଲଙ୍କା ହେଉଛି ମାଷ୍ଟରଙ୍କ ବେଷ୍ଟ ଖାଦ୍ୟ, ଲୁଣ ବି। ବର୍ତ୍ତମାନ ଭାତ ଦିଆ ସରିଲା। ମାଷ୍ଟର କାଗଜ ନେଇକି ଆଇଲେ। ସମସ୍ତେ କାଗଜ ଖାଇବେ। ଡାଲି ଦିଆହେଲା ଭାତ ସହିତ ଡାଲି।
ଜୀବନ ମୁଁ ଏକୁଟିଆ କେବେ ଖାଏନା। 100 ଟଙ୍କା କୋଉଠି ଗୋଟେ ଉପରି ଆଇଲା, ମୁଁ ତ ଡାକିଦେବି 2 ଜଣ।
ହଁ, ସେଇଟା ଠିକ୍। ମାଷ୍ଟର ଫଳ ଖୋଜୁଛନ୍ତି। ଡାଲିରେ ଫଳ କେଉଁଠୁ ଆସିବ? ଡାଲିରେ ସେଉ କେଉଁଠୁ ଆସିବ? ଡାଲିରେ ପନିପରିବା ଥିବ, ଫଳ ଡାଲିରେ କେଉଁଠୁ ମିଳିବ?
ଫଳ ଦରକାର ଆମର, ଭିଟାମିନ୍ ଦରକାର।
ଭିଟାମିନ୍ ଜିନିଷ ଖାଦ୍ୟ ମାଷ୍ଟରଙ୍କର ଦରକାର।
C D E K.
Master ABC ଡାକିଲେଣି, ଭୁଲି ଯାଇଛନ୍ତି କିଛି ଦିନ ହେଲା।
ଆଳୁ ପକେଇଛି।
ବେସନ ଆଳୁ ଆମର ଦିଆହେଲା।
ପୋଟଳ ଦଉ, ବେସନ ଖଣ୍ଡେ ଦି ଖଣ୍ଡେ ଦେଲେ ଚଳିବ, ନହେଲେ
ମାଷ୍ଟରଙ୍କର ପୋଟଳ ନିହାତି ଦରକାର, ବେସନ ଦରକାର ନାହିଁ। ପୁନା ଅନୁଷ୍ଠାନର ମୁଖ୍ୟକର୍ତ୍ତା ପୁନା ଆସିଲେ ପାଣି ନେଇକି। ଯାହା ହଉ, ଜଳଦାନ ମହତ ପୁଣ୍ୟ। ପୁନା ଆମର ଜଳଦାନ କଲେ। ଲଙ୍କା, ଲୁଣ, ଲେମ୍ବୁ ମାଷ୍ଟରଙ୍କର ଏଇଟା ହେଉଛି ପ୍ରମୁଖ ଜିନିଷ। କିନ୍ତୁ
50 100କୁ ନାଁ ରଖିଦେବେ।
ଲଙ୍କା, ଲେମ୍ବୁ, ଲୁଣ ଆଣିନଥିବେ।
କଞ୍ଚା ଲଙ୍କା ଅଛି, ଲୁଣ ଅଛି, ଲେମ୍ବୁଟା ଆଣିବା ମନେ ନାହିଁ।
ହେଲା, ଚଳିବ ଆଉ କଣ? ସବୁ ହେଇଯାଇଛି, ବ୍ୟସ୍ତ ନାହିଁ। ବର୍ତ୍ତମାନ ଆମର ସବୁ ଭାତ, ଡାଲମା, ଖଟା, କ୍ଷୀରି ସବୁ ଦିଆହେଲା, କାଗଜ, ଲଙ୍କା, ଲେମ୍ବୁ। ମାଷ୍ଟର ବି ରେଡ଼ି ହେଲେ ଖାଇବାକୁ, ମୁଁ ବି ଚାଲି ଖାଇବାକୁ। ମାଷ୍ଟର ଟିକେ ଚକଡ଼ା ଚକଡ଼ି ଷ୍ଟାର୍ଟ କଲେଣି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ମାଷ୍ଟର ବି ଚକଡ଼ା ଚକଡ଼ି ଷ୍ଟାର୍ଟ କଲେଣି। ମାଷ୍ଟରଙ୍କର ଗୋଟେ ଭଲ ଗୁଣ, ଯାହା କରିବେ ସାଙ୍ଗ ହେଇ କରିବେ। ଯାହା କରନ୍ତୁ, ଖାଦ୍ୟ ଖାଇବାଠୁ ଆରମ୍ଭ କରି ବସ୍ତ୍ର, ପାନୀୟ ପର୍ଯ୍ୟନ୍ତ ସବୁ କିଛି ସାଙ୍ଗ ହେଇ କରନ୍ତି।
ଆମକୁ କେହି ପଚାରିବେ?
ଲଙ୍କା ଗୋଟେ ବଢ଼ିଆ ଜିନିଷ। ମାଷ୍ଟର ହାର୍ଟ ଆଟାକରୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ସମସ୍ତଙ୍କୁ, ସେଇଥିପାଇଁ ଲଙ୍କା ସବୁ ଆମର ଯେଉଁ ଆଚାରରେ ଲଙ୍କା ମାଷ୍ଟର ଦଳୁଛନ୍ତି। ଆମେରିକା ଡାକ୍ତର ରିସର୍ଚ୍ଚ କରିଥିଲା ବୋଲି ମାଷ୍ଟର କହିଲେ।
ଲଙ୍କା, କଞ୍ଚା ଲଙ୍କା ଖାଇବ, ହାର୍ଟ ପ୍ରୋବ୍ଲେମ ହବ ନାହିଁ, ରକ୍ତ ସଞ୍ଚାଳନ ସ୍ପିଡ ହବ।
ହାର୍ଟ ପ୍ରୋବ୍ଲେମ୍ ହେବନି ଲଙ୍କା ଖାଇଲେ। କାଗଜ ଲେମ୍ବୁ ଚକଡ଼ା ହେଲା, ମାଷ୍ଟର ଚକୁଡ଼ିଲେ କାଗଜ ଲେମ୍ବୁ। ଉଫ୍, କାଗଜ ପୁରା ଟାଣ ହେଇଯାଇଛି, ପାକଳ ହେଇନି। ମାଷ୍ଟର ବର୍ତ୍ତମାନ ଖଟା ସମସ୍ତଙ୍କୁ ଦେଉଛନ୍ତି।
ହାତ ମାରିବୁ, ଖାଇବୁ।
ହାତ ମାରି ଖାଇବ। ବାବା ବହୁତ ଡେରିରେ ଆଇଲେ। ଏତେ ଡେରି କରିବା କଥା ନୁହେଁ, କିନ୍ତୁ ଚଳିବ। ଟାଇମ୍ ବର୍ତ୍ତମାନ 2:30 ହେଇଛି। ଅରୁଆ ଡାଲମା, ଖଟା, କ୍ଷୀରି, ଚାଲ ଯିବା ପୁରୀ। ଚମତ୍କାର ଶୁଣୁଛି, ଚାରିଆଡ଼େ ଶଙ୍ଖରେ ଶଙ୍ଖ। ମାଷ୍ଟର ଜୀବନ ଭିତରେ ମାତ୍ର 50ଟି ବାହାଘର କରିଛନ୍ତି। ମାନେ ସେ ଭାଇଙ୍କର ସାଙ୍ଗ ବି ଜୁଟିଗଲେ ମାଷ୍ଟରଙ୍କ ସାଙ୍ଗରେ। ଯାହା ହଉ, ବହୁତ ବଡ଼ କଥା ହେଲା, ଦୁଇ ସମୁଦି।
ହଉ ହେଲା, ଆମ ପୁଅ ଯୋଉ କଣ ମୋର ଗୋଟେ ପୁଅ।
ମୋର ତିନି ପୁଅ ଆଜ୍ଞା, ଗୋଟେ ଝିଅ।
ତିନି ପୁଅ, ଗୋଟେ ଝିଅ।
ବୟସ କେତେ ସବୁ?
ପୁଅକୁ 26 ପ୍ଲସ୍, ଝିଅକୁ 28।
ଝିଅ ବଡ଼?
ହଁ, ଝିଅ ବଡ଼, ତା ମ୍ୟାରେଜ୍, ଝିଅ ନର୍ସ।
ନର୍ସ ଝିଅ।
ତା ସହିତ
ତରକାରୀ ଦେଲେ।
ତମେ ପାଣି ନ ପିଇକି ପୁନା ପିଇଦେଲେ।
ହଁ, ଭଲ ହେଲା। ପୁନା ଟିକେ ପାଣି ପିଅନ୍ତୁ, ବହୁତ ଦିନ କଟିଲାଣି। ତରକାରୀ ଦିଆହେଇଛି, ଭାତ ନାହିଁ। ଗୋଟେ ବଢ଼ିଆ ଜିନିଷ, ଭାତ ବିନା ଭାତରେ ଖାଲି ତରକାରୀ। ପୁନା ପଛରେ ଆସି ଭାତ ଦେଲେ। ମାଷ୍ଟରଙ୍କର ଫଳ ଦରକାର, ଫଳ ଡାଲମାରେ ଫଳ ଦରକାର। ସେ ଖାଲି ଡାଲି ଖାଉଛନ୍ତି। ମାଷ୍ଟରଙ୍କ ସହିତ ମୁଁ ବି ଡାଲି ଖାଉଛି ଖାଲି। ସେ ହାତ ଧୋଉଛନ୍ତି ଖାଇସାରିକି। ଖାଇସାରିକି ହାତ ଠିକ୍ ଠାକ୍ ଧୋଇଲେ।
ଦାନ୍ତ ବାହାରିଗଲା ବି ଇଲେକ୍ସନରେ ଖାଲି ମଟନ ଚିକେନ ଖାଇକି।
ଦାନ୍ତ ବାହାରିଗଲା ଇଲେକ୍ସନରେ ମଟନ୍ ଚିକେନ୍ ଖାଇକି। ଏଟା ପୁରା ସ୍ୱର୍ଣ୍ଣ ଦାନ୍ତ।
ଇଏ ହେଉଛି ମୋ ଦାନ୍ତ, ଅରିଜିନାଲ।
ଅରିଜିନାଲ ଦାନ୍ତ।
ବେଙ୍ଗଲ ଟାଇଗର ଦାନ୍ତ।
ବେଙ୍ଗଲ ଟାଇଗର ଦାନ୍ତ।
ଇଲେକ୍ସନରେ ଖାଲି ମଟନ ଚିକେନ ଖାଇକି ଦାନ୍ତ।
ମଟନ୍ ଚିକେନ୍ ଖାଇକି ଦାନ୍ତ ଭାଙ୍ଗିଗଲା।
ବାହାଘର ଚାଲିଛି। ଲୋକମାନେ ବହୁତ ଦୂରରୁ ଆସିଥିଲେ ବାହାଘର, ତାଙ୍କ ଲୋକମାନଙ୍କୁ ନେଇକି, ବର କନ୍ୟାକୁ ନେଇକି ମନ୍ଦିରରୁ ଆସିଥିଲେ। ମନ୍ଦିରରେ ବାହାଘର ସାରି ଘରକୁ ଫେରୁଛନ୍ତି।
12, 13।
ବୋହୂ ପଛପଟରେ ଯାଉଛି।
51 13 ଠାରୁ ଆରମ୍ଭ କରି।